ଗୋବିନ୍ଦ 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 ପଦୁ ଗଲଇ ମକରନ୍ଦା, ସେ ମକରନ୍ଦା ପାନ କରି ହେଲେ କରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀ କପଜରେ ମନ ଥାଉ ନିରନ୍ତରେ, ମନ ନିରନ୍ତରେ ଥାଉ, ହାକୁଚ ବୋଲି ଜୀବ ଯାଉ, ହାକୁଚ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା ଧବ।
ରାଇଶୋଭାର ଗାଁ ଲୋକେ ସଭେ ମିଶିକରି ଭାଗବତ ପାରାୟଣ ମହୋତ୍ସବ ବହୁତ ଧୁମଧାମରେ କରିଛନ୍। ତ ସେ ଗାଁ ଲୋକେ ଇ ବାବଦେ କାଣା କହୁଛନ୍, ଆସୁନ୍ ଶୁନ୍ମା। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ପହରା।
ଏଇଟା ଆମର ପୂର୍ବର ଗଅଁତିଆ, ଗୋଟେ ଗଅଁତିଆ ଥିଲେ, ବ୍ରାହ୍ମଣ ଗଅଁତିଆ, ଯିଏକି ଆଗଲେ ଗଅଁତି ଶାସନକେ ଗାଁର ବହୁତ ବଢ଼ିଆ ଦେଖୁଥିଲେ। ସେ ତାମାନେ ଏଇଟା ସ୍ଥାପନା କରିଥିଲେ, ପହିଲା ଆରମ୍ଭ କରିଥିଲେ। ଆଉ ଆମେମାନେ ତ ନାଇଁ ଜାନି ସେତ୍କି ଦିନୁ ସେ ତାକର କାଣା ଗୋଟେ ଥିଲା ଯେ ସେ ମନସ୍କାମନା କରି ସେ ଦିନୁ ଆରମ୍ଭ କଲେ। ସେତ୍କି ଦିନୁ ଆମେ ଗାଁବାସୀ ସେ ଜିନିଷ୍କେ ଏଇଟା ଚାଲୁଛେ ଏତ୍କି ଦିନ ତ। ଆଉ ଏଇଟା ଆମ ରାଇଶୋଭା ଗାଁର ସବୁଠୁ ବଡ଼ ଉତ୍ସବ।
ଆମର ଇନୁ ଦୀର୍ଘ 75 ବର୍ଷ ହେଲାନ ଆମର ଏ ଭାଗବତ ପାରାୟଣ ଉତ୍ସବଟା ହଉଛେ। ଆଉ ଅନନ୍ତ ପଦ ତ କୁହା ନାଇଁ ଯାଏ ଏଟାକେ ଯେ ଅନନ୍ତ ପଦ ଚତୁର୍ଦ୍ଦଶୀ ଦିନ ଆସେ, କିନ୍ତୁ ଏଇଟା ଆମର ଭାଗବତ ଜନ୍ମ ବୋଲିକରି ଏଟାକେ କୁହାଯାଏସି। ଏଇଟା ଯେନ୍ ଆସି ଆମର ଗାଁନୁ 7 ଦିନ ଯାଏ, ଏଇଟା ଆମର ଗାଁର ସବେ ତ ଆମର ଏକ ହେଇକରି ସବେ ଏଇଟା ଆମର ସାହାଯ୍ୟ ସହଯୋଗ ସମ୍ମୁଖୀନ ରହେସି। ଆଉ ତାର୍ ସାଙ୍ଗେ ଆମର ଏଇଟା ଯେନ୍ ଉପକୃତ ହଉଛନ୍ ବୋଲି କହେମା ବେଲେ, ଏଇଟା ଆମର ଇ ଯେନ୍ ଭାଗବତ ପାରାୟଣ ଉତ୍ସବଟା ହଉଛେ, ଏଇଟା ଆମର ଗୋଟେ ଯେନ୍ ଆମର ମୋକ୍ଷ ପ୍ରାପ୍ତି ବୋଲିକରି ଯେନ୍ ଗୋଟେ ଆମର ମଣିଷର ଅଛେ, ମୋକ୍ଷ ପ୍ରାପ୍ତିର ଗୋଟେ ତାମାନେ ବାଟଟେ ଏଇଟା ଇ ଆମର ଇଥିର୍ ଦ୍ୱାରା ଆମେ ଶିଖ୍ସୁଁ। ଆର୍ ଇଟା କାଣା ହେସି, ଆମର ଇନୁ 7 ଦିନ ଯାକ ଏ ଶ୍ରୋତାମାନେ ଏନ୍କେ ଆସନ୍, ଭକ୍ତମାନେ ଇନୁ ଆସିକିରି ଶୁନସନ୍। ଯେନ୍ମାନେ ଶୁନସନ୍ ସେମାନଙ୍କୁ ଆମର ଇନୁ ଅନ୍ନପ୍ରସାଦର ବେଲେ ବ୍ୟବସ୍ଥା କରାହେସି। ସବୁଦିନ 5 ବଜେ ତାକୁ ହବିଷାନ୍ନ ଦିଆହେସି ଆଉ ସେମାନଙ୍କୁ ବିଦାୟ କରାହେସି।
ବହୁତ ବଢ଼ିଆ ଲାଗ୍ସି। 7 ଦିନ ଶୁନସୁଁ, ହୁଲହୁଲି ଦେସୁଁ ଆଉ ଭକ୍ତମାନେ ସଭେ ଜମା ହେଇକରି ଶୁନସୁଁ, ଭାରି ବଢ଼ିଆ ଲାଗ୍ସି।
ମାଧବେ କହିଲେ ଉଦ୍ଧବ, ଶ୍ରୀକୃଷ୍ଣ ମୁଖରୁ ସମ୍ଭୂତ ଭାବେ ହୋଇଲା ଭାଗବତ। କେବଳ ଇ ଯେନ୍ ପୂଜା କରୁଛୁ, କେବଳ କୃଷ୍ଣ ଭାଗବତ, କେବଳ କୃଷ୍ଣ ଚରିତ୍ର और दूसरा କିଛି ନୁହେଁ। ତାର ଭାବରେ ଆମେ ଅଛୁ। ବହୁତ ଖୁସି ଲାଗୁଛେ ଆମକୁ, ବହୁତ ଉତ୍ସାହ ଲାଗୁଛେ, ବହୁତ ମଜା ଲାଗୁଛେ। ଆମର ଝି ଝିଅ ବହୁତ କୁନୁଆ ମାନେ ଜମୁଛନ୍, ଆମକୁ ବହୁତ ଖୁସି ଆନନ୍ଦ ଲାଗୁଛେ।
ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ମହାପୁରାଣ ଗୋଟେ ଏମନ୍ତ ପୁରାଣ, ସଂସାର ଜୀବନର ମୁକ୍ତି ପଥ। କାହିଁ ନା ଭାଗବତରେ ପ୍ରମାଣ ଅଛି, ପରମ ଶ୍ରେଷ୍ଠ ଭାଗବତ ଅଭ୍ୟାସ କରୁ ଶିବ ନିତ୍ୟ। ତେଣୁକରି କେବଳ ଭଗବାନଙ୍କର ମୁଖାର ବିନ୍ଦରୁ ଏଇଟା ଆରମ୍ଭ ହେଇଛି। ଏଣୁ ଭଗବାନ ମଣିଷଙ୍କୁ ଶିକ୍ଷା ଦେଇଛନ୍ତି। ଏ ଭାଗବତ ଶ୍ରବଣ କରିବା ମାତ୍ରେ ଏଇ ମଣିଷର ଅଶେଷ ପାପ କଳ୍ମଷ ଦହନ ହୁଏ ଏବଂ ସେଥିପାଇଁ ଏଇ ଭାଗବତ ନିଶ୍ଚଳ ମନରେ ଶ୍ରବଣ କରିବା କଥା।
ଇ ରାଇଶୋଭା ଗାଁରେ କହୁଥିଲେ କି ନିହାତି ସବୁଦିନ ସନ୍ଧ୍ୟାରେ ଯେନ୍ ତାକର୍ ଗାଁରେ ଭାଗବତ ଟୁଙ୍ଗି ଅଛେ, ସେନୁ ଭାଗବତ ଗାଏସନ୍। ତାର୍ ସାଙ୍ଗେ ଭୁଦୋ ମାସେ 7 ଦିନ ତକ ଭାଗବତ ପାରାୟଣ ମହୋତ୍ସବଟା ଚାଲ୍ସି। ଛୋଟ୍ନୁ ବଡ଼୍ ସମସ୍ତେ ଇ 7 ଦିନ ତକ ତାକର୍ ଗାଁର ମନ୍ଦିର ଯେନ୍ ଭାଗବତ ହେସି, ଆସିକରି ଶୁନିଥିସନ୍। ତାର୍ ସାଙ୍ଗେ ସାଙ୍ଗେ ଭାଗବତ ଗାଇସନ୍, କୀର୍ତ୍ତନ ପାରାୟଣ, ଏନ୍ତା ବହୁତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ହେସି ଓ ଗାଁର ସମସ୍ତେ ମିଳିମିଶି କରି ଇ ପର୍ବଟା ବହୁତ ଧୁମଧାମରେ କରସୁଁ ବୋଲି ଇହାଦେ ଗାଁ ଲୋକେ କହୁଥିଲେ। ଜୁହାର।